Hello everyone, welcome back to Adarsh Classes. ଆଜି ଆମେ ଓଡ଼ିଆର ଚାପ୍ଟର 2 କାହା ମୁଖ ଅନେଇ ବଞ୍ଚିବିର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ କାହା ମୁଖ ଅନେଇ ବଞ୍ଚିବି ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ 1 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ତ କୋଉଟା କୋଉଟା ଠିକ୍ ଆମେ ତାକୁ ଲେଖିବା। ଜୀବନ ଅଭାବରେ ମାଛ ବଞ୍ଚିପାରେ କି? ନା, ଇଏ ଭୁଲ ଅଛି। କୃଷ୍ଣ ତାଙ୍କ ପିତାକୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଠିକ୍ ଅଛି। ଯଶୋଦା କୃଷ୍ଣକୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଠିକ୍ ଅଛି। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଇଏ ମଧ୍ୟ ଠିକ୍ ଅଛି। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଇଏ ଭୁଲ ଅଛି। ସେ ଛାଇକି ଦେଖି ଡରୁଥିଲେ, ହେଲା। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଠିକ୍ ଅଛି। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଠିକ୍ ଅଛି। ହେଲା, ଯାହା ଯାହା ଠିକ୍ ଅଛି ତାକୁ ଲେଖିବ। 2 ନମ୍ବର କୋଶ୍ଚିନ୍ ଯିବା। ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ। ମା ପୁଅ ଆଖିରେ କ'ଣ ଲଗାଇଲେ? ନା ମା ପୁଅ ଆଖିରେ ଅଞ୍ଜନ ଲଗେଇଲେ। ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ମୋ କଥାକୁ ସେ ତିଳେ ଗ୍ରହଣ କଲା ନାହିଁ। ଗରିବଟିର ଡ୍ୟାସ୍ କେହି ନାହାନ୍ତି। ଗରିବଟିର ସାହା କେହି ନାହାନ୍ତି। ହେଲା, ଗରିବଟିର ସାହା କେହି ନାହାନ୍ତି। ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ସନ୍ନ୍ୟାସୀଙ୍କର ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ହେଲା, 3 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଗଦ୍ୟ ରୂପ କ'ଣ ହବ? ଅଥିର କ'ଣ ହବ? ଅସ୍ଥିର। ସୁମରେ ସ୍ମରେ, ସ୍ୱପନ ସ୍ୱପ୍ନ, ଯେସନେ ଯେହ୍ନେ। ହେଲା, ଗଦ୍ୟ ରୂପ ଲେଖିବ। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଜୀବନ ଲେଖିବ। ଗାନ୍ଧିଜୀ ସରଳ ଜୀବନ ଯାପନ କରୁଥିଲେ। ଗାନ୍ଧିଜୀ ସରଳ ଜୀବନ ଯାପନ କରୁଥିଲେ। ହେଲା, ନେକ୍ସଟ, ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ହେଲା, ଜୀବନର ଦୁଇଟା ଆମର ବାକ୍ୟ ହେଇଗଲା। ସେମିତି ଚିତାର ଦୁଇଟି ବାକ୍ୟ ଲେଖିବା। ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ହେଲା, ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ବାଜି ରାଉତର ଚିତା ଦେଖି କବି ବ୍ୟଥାତୁର ହେଲେ। ବାଜି ରାଉତର ଚିତା ଦେଖି କବି ବ୍ୟଥାତୁର ହେଲେ। ହେଲା, ହରି, ଦୁଃଖୀ ଲୋକଟି ଦିନରାତି ହରିଙ୍କୁ ସ୍ମରଣ କରେ। ଦୁଃଖୀ ଲୋକଟି ଦିନରାତି ହରିଙ୍କୁ ସ୍ମରଣ କରେ। ତାପରେ ନେକ୍ସଟ ବାକ୍ୟ କ'ଣ ହବ ନା କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ତାପରେ ବାଳ, ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା। ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା। କୃଷ୍ଣଙ୍କ ବାଳ ଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। କୃଷ୍ଣଙ୍କ ବାଳ ଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ନିଶା, ନିଶା ଖାଉଥିବା ଲୋକ ମନ୍ଦ ବ୍ୟବହାର କରେ। ନିଶା ଖାଉଥିବା ଲୋକ ମନ୍ଦ ବ୍ୟବହାର କରେ। ଆଉ ନିଶାରେ ଭୂତ ପ୍ରେତ ମାନଙ୍କର ଭୟ ଥାଏ। ହେଲା, ଗୋଟେ ନିଶା ମାନେ ମଦ ପିଇକି ନିଶା, ଆଉ ଗୋଟେ ନିଶା ମାନେ କ'ଣ? ରାତି। ନିଶାରେ ଭୂତ ପ୍ରେତ ମାନଙ୍କର ଭୟ ଥାଏ। ଠିକ ଅଛି। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ସର, ଏ ସର ମାନେ କ'ଣ ନା କ୍ଷୀରର ସର। ଏ ସର ମାନେ କ'ଣ ଯେ ଧନୁ ସର। ଠିକ ଅଛି। ସୁଧା, ଏ ସୁଧା ମାନେ କ'ଣ? ଅମୃତ। ଏ ସୁଧା ମାନେ କ'ଣ ଯେ ମଦ୍ୟ। ଏବେ ସୁଧା ଆମେ କହୁନି, ଏବେ ସୁଧା ହେଲା, ନହେଲେ କାଲି ସୁଧା, ବୁଝା ପଡ଼ିଲା? ଏ ସୁଧା ମାନେ କ'ଣ ଯେ ମଦ୍ୟ। ଆଉ ଗୋଟେ ସୁଧା ମାନେ ଅମୃତ। ସମ, ସମ ମାନେ କ'ଣ? ସମାନ। ଆଉ ଗୋଟେ ସମ ମାନେ କ'ଣ ନା ମନର ସ୍ଥିରତା, ସମତା। ହେଲା, ଆମେ କ'ଣ ସମତା, ମନର ସ୍ଥିରତା। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବରକୁ। ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। ଲେଖିବା ରାଜା, ରାଜାର ପ୍ରତିଶବ୍ଦ କ'ଣ? ନୃପ ଆଉ ନରେଶ। ନୃପ ଆଉ ନରେଶ। ବସ୍ତ୍ର, ବସ୍ତ୍ରର କ'ଣ? ବାସନ, ବାସ।
ବାସନ, ବାସ। ବନ, ବନର କ'ଣ ହବ? ଅରଣ୍ୟ ଆଉ ବଣ, ଅରଣ୍ୟ ଆଉ ବଣ। ନିଶି, ନିଶିର ରଜନୀ ଆଉ ରାତ୍ରି, ରଜନୀ ଆଉ ରାତ୍ରି। ଅଙ୍ଗ, ଅଙ୍ଗ ମାନେ କ'ଣ? ଦେହ, ଶରୀର, ଦେହ ଆଉ ଶରୀର। ଠିକ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବ୍ୟାସ ବାକ୍ୟ, ତାହା ସହିତ ଆମେ ସମାସର ନାମ ଲେଖିବା। ତ ଦେଖ, ଶ୍ୟାମ ଘନ। ଶ୍ୟାମ ଘନ ମାନେ କ'ଣ ନା ଶ୍ୟାମ ଘନ ପରି ବା ଘନ ପରି ଶ୍ୟାମ। ହେଲା, ଶ୍ୟାମ ଘନ ପରି। ସମାସ ନାମ କ'ଣ ହବ? ଉପମିତ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ। ଦଶ ଦିଗ, ଦଶ ଦିଗ ମାନେ କ'ଣ ନା ଦଶ ଦିଗର ସମାହାର। ହେଲା, ଇଏ କ'ଣ? ଦ୍ୱିଗୁ ସମାସ। ଠିକ ଅଛି। ଇଏ କି ସମାସ? ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ରମୁଖ ମାନେ କ'ଣ ନା ଚନ୍ଦ୍ର ପରି ମୁଖ ଯାହାର, ଚନ୍ଦ୍ରମୁଖ। ଇଏ ହେଉଛି ଉପମାନ କର୍ମଧାରୟ ସମାସ। ହେଲା, ଉପମାନ କର୍ମଧାରୟ ସମାସ। ପାକ ଭାଣ୍ଡ, ପାକ ଭାଣ୍ଡ ମାନେ କ'ଣ ନା ପାକ ନିମିତ୍ତ ଭାଣ୍ଡ। ଇଏ କ'ଣ ନା ଚତୁର୍ଥୀ ତତ୍ପୁରୁଷ ସମାସ। ହେଲା, ଚତୁର୍ଥୀ ତତ୍ପୁରୁଷ ସମାସ। ଠିକ ଅଛି। ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ: ଶୂନ୍ୟର ବିପରୀତ ପୂର୍ଣ୍ଣ, ନିଦ୍ରାର ଜାଗୃତି, ବାନ୍ଧିବାର ମୁକ୍ତ କରିବା, ବିଚ୍ଛେଦର ମିଳନ, ଅନ୍ଧାରର ଆଲୁଅ। ଶୂନ୍ୟର ପୂର୍ଣ୍ଣ, ନିଦ୍ରାର ଜାଗୃତି, ବାନ୍ଧିବାର ମୁକ୍ତ କରିବା, ବିଚ୍ଛେଦର ମିଳନ ଓ ଅନ୍ଧାରର ଆଲୁଅ। ହେଲା। ତାପରେ ଯିବା 9 ନମ୍ବରକୁ। 9 ନମ୍ବର କ'ଣ ଦେଇଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। କ ସ୍ତମ୍ଭ କ ସ୍ତମ୍ଭ ମିଶେଇବା ଆଉ ତାକୁ ନେଇକି ବାକ୍ୟ ଗଠନ କରିବା। ଶ୍ୟାମ, ଶ୍ୟାମ କ'ଣ ହବ? ଶ୍ୟାମ ଘନ। ହେଲା, ଶ୍ୟାମ ଘନ ନେଇକି ଆମେ ବାକ୍ୟ ଗଠନ କରିଦେବା। ଦେଖ, ମାତା ଯଶୋଦା ସ୍ନେହର ପୁତ୍ର କୃଷ୍ଣକୁ ଶ୍ୟାମ ଘନ ବୋଲି ଡାକୁଥିଲେ। ହେଲା। ନେକ୍ସଟ, ଚନ୍ଦ୍ର। ଚନ୍ଦ୍ର କ'ଣ? ଚନ୍ଦ୍ର ମୁଖ, ଚନ୍ଦ୍ରମୁଖ। ମା ପୁଅର ଚନ୍ଦ୍ରମୁଖ ଦେଖି ଆନନ୍ଦ ପାଉଥିଲେ। ମା ପୁଅର ଚନ୍ଦ୍ରମୁଖ ଦେଖି ଆନନ୍ଦ ପାଉଥିଲେ। ଉଚ୍ଚ, ଉଚ୍ଚ ପାବଛ, ଉଚ୍ଚ ପାବଛ। ଶ୍ରୀକୃଷ୍ଣ ବାଲ୍ୟକାଳରେ ଉଚ୍ଚ ପାବଛକୁ ଉଠି ପାରୁନଥିଲେ। ଶ୍ରୀକୃଷ୍ଣ ବାଲ୍ୟକାଳରେ ଉଚ୍ଚ ପାବଛକୁ ଉଠି ପାରୁନଥିଲେ। ଚିତ୍ର, ଚିତ୍ରପନ୍ତି, ଚିତ୍ରପନ୍ତି। ବିମ୍ବାଧର ବର୍ମାଙ୍କ ଚିତ୍ରପନ୍ତି ପ୍ରଶଂସନୀୟ। ହେଲା, ବିମ୍ବାଧର ବର୍ମାଙ୍କ ଚିତ୍ରପନ୍ତି ପ୍ରଶଂସନୀୟ। ଭୟଙ୍କର, ଭୟଙ୍କର ମୂର୍ତ୍ତି। ହଠାତ୍ ଗୋଟେ ଭୟଙ୍କର ମୂର୍ତ୍ତି ଦେଖି ମୁଁ ଚମକି ଗଲି। ହେଲା, ଲେଖିବ, ହଠାତ୍ ଗୋଟିଏ ଭୟଙ୍କର ମୂର୍ତ୍ତି ଦେଖି ମୁଁ ଚମକି ଗଲି। ଠିକ ଅଛି। ତ ଆଜି ଆମେ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ସବୁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଲେ। ନେକ୍ସଟ କ୍ଲାସରେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ଠିକ ଅଛି। ନେକ୍ସଟ କ୍ଲାସରେ ଆମେ କ୍ଷୁଦ୍ର ଉତ୍ତରମୂଳକ, ତାପର କ୍ଲାସରେ ଆମେ ସରଳାର୍ଥ ଏବଂ ତାପର କ୍ଲାସରେ ଆମେ ଦୀର୍ଘ ଉତ୍ତରମୂଳକ। ହେଲା, ଏତିକି ପ୍ରଶ୍ନ ଆମେ ଡିସ୍କସନ୍ କରିବା। ଠିକ ଅଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।